କନ୍ୟା ସଚଳକୁ ଦେଉଅଛି ଦଣ୍ଡ, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା, କରିବି କ୍ଷମା। ଏ ହଳ ଲଙ୍ଗଳରେ ତାଡ଼ି ତାର ସ୍ୱର୍ଗପୁରକୁ ଫିଙ୍ଗି ଦେବି ଅଥଳ ସାଗର ଗର୍ଭକୁ, ଆଉ ତାର ପାରିଜାତ ପୁଷ୍ପ ହରଣ କଲା ପରି ହରାଇ ଆଣିବି ତାର ଐରାବତ ହସ୍ତି ଉଚ୍ଚ ଶ୍ରବାସ, ଓହ ଉଚ୍ଚ ଶ୍ରବାସ।
ଅଗ୍ରଜ,
କହ୍ନେଇ,
ଏ ଦୁନିଆରେ ଯେଉଁମାନେ ପରର ଧନକୁ ଦେଖି ଲୋଭ କରନ୍ତି, ସେମାନଙ୍କୁ ଏ ସମାଜ ଘୃଣା କରିଥାଏ।
କହ୍ନେଇ, କହ୍ନେଇ,
ଆଉ ଠିକ ସେହିପରି ତାର ସମୟ ଆସିଲେ ସେଦିନେ ପଡ଼ିଥାଏ ସେହି ମୃତ୍ୟୁର ଗର୍ଭ।
କହ୍ନେଇ, ତୁ ସମସ୍ତଙ୍କୁ ମରଣ ଦେଇ କଣ ଶାନ୍ତି ପାଇବୁ କହ୍ନେଇ?
ଅଗ୍ରଜ,
ମରଣ ଦେଲୁ ସୁଭଦ୍ରା ପୁତ୍ର ଅଭିମନ୍ୟୁକୁ, ଆଉ ଭୀମର ପୁତ୍ର ବେଲାଳସେନକୁ, ଆଉ ବନ୍ଧୁ ମୋର ଦୁର୍ଯ୍ୟୋଧନକୁ, ତାର ବଂଶ ବୁଡ଼ାଇଲୁ କୁରୁକ୍ଷେତ୍ର ରକ୍ତ ନଦୀ ମଧ୍ୟେ।
ଅଗ୍ରଜ,
ଆଉ ଆଜି କନ୍ୟା ସଚଳକୁ ମରଣ ମୁହଁରେ ଛାଡ଼ି ଦେଇ ଆନନ୍ଦରେ ବସିଛୁ ତୁ ଦ୍ୱାରିକାର ରାଜସିଂହାସନେ। କାହିଁକି କହ୍ନେଇ, କାହିଁକି?
ହଁ, ଏ ଦୁନିଆରେ କର୍ମ କରନ୍ତି ସମସ୍ତେ, କିନ୍ତୁ ସମସ୍ତଙ୍କୁ ସମାନ ଫଳ ମିଳିନଥାଏ ଅଗ୍ରଜ।
ହେଇ କହ୍ନେଇ,
କର୍ମ ଅନୁସାରେ ହିଁ ଫଳଟା ମିଳିଥାଏ।
କହ୍ନେଇ, ତୁ ତାହା ହେଲେ କହିବାକୁ ଚାହୁଁଛ ଆମ କନ୍ୟା ସଚଳ ତାର କର୍ମ ଫଳ ଭୋଗ କରୁଛି, ଆମେ ତାର ପିତା ହୋଇ ଏସବୁକୁ ଚୁପଚାପ ସହିଯିବା?
ଅଗ୍ରଜ, ରାଜା ହେଉ ବା ପ୍ରଜା ହେଉ, ଧନୀ ହେଉ ବା ଦରିଦ୍ର ହେଉ, ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଦୁଇଟି ଯାକ ଭୋଗ କରିବାକୁ ପଡ଼ିବ ନିଶ୍ଚୟ।
ମୁଁ ତତେ ଠିକ ଚିହ୍ନିଛି କହ୍ନେଇ, ତୋହରି ପାଇଁ ଧ୍ୱଂସ ହୋଇଯିବ ଏ ଦ୍ୱାରିକାର ସମ୍ମାନ, ତୋହରି ପାଇଁ ଧ୍ୱଂସ ହୋଇଯିବ ଆମ୍ଭର ସମ୍ମାନ।
ଅଗ୍ରଜ, ଅଗ୍ରଜ, ଅଗ୍ରଜ,
ଦ୍ୱାରିକାରେ ରାଜା ହୋଇ, ଦ୍ୱାରିକାରେ ରାଜା ହୋଇ, ହୋଇଲୁ ସାରଥି ଯାଇ, ହୋଇଲୁ ସାରଥି ଯାଇ ନନ୍ଦୀ ଘୋଷେ ରହି। ଆସିଲୁ କୁଳର ମାନ ଯଦୁବଂଶ କଲୁ ହୀନ। କନ୍ୟାର କାହିଁକି ଦୁଃଖ, କନ୍ୟାର କାହିଁକି ଦୁଃଖ, ନ ପାଇଲା ସୁଖ। ହରାଇଲ ସମ୍ମାନ, ଧରିଲ ଗଦ ଚରଣ। ଗୁପତ ଚକ୍ର ଘୁରାଇ, ଗୁପତ ଚକ୍ର ଘୁରାଇ, ରକତ ଝରାଇ। ଯଦି ଥିଲୁ ତୁ ନିରସ୍ତ୍ର ବେଲାଳ ସେ ନର ହତ। କାଟିଲୁ କାହିଁକି ରହି, କାଟିଲୁ କାହିଁକି ରହି ତାର ତ ହୋଇ।
ମୁଁ ମାତ୍ର ଧର୍ମର ସ୍ଥାପନା ଆଉ ପାପର ବିନାଶ ପାଇଁ ଯୁଗେ ଯୁଗେ ହୋଇଥାଏ ଅବତୀର୍ଣ୍ଣ।
କହ୍ନେଇ, କହ୍ନେଇ,
ମୋହଠାରେ ପୁତ୍ର, କନ୍ୟା, ଭ୍ରାତା, ଭଗ୍ନୀ ସମସ୍ତେ ସମାନ, କିନ୍ତୁ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ।
କହ୍ନେଇ, କହ୍ନେଇ,
ଶୁଣ ଅଗ୍ରଜ ହେ, ଧୀରେ ଘେନ ମୋର ବାଣୀ, ନିଶ୍ଚୟ ଭଜିବ ସେହି ପରାଜୟ, ସତ୍ୟ ମୁଁ ଅଛଇ ରାଣୀ।
କହ୍ନେଇ,
ଧରବାରେ ଥାଇଆ ନ ହୁଆ ଛାୟା, ଦେବାର
ପ୍ରଭୁ,
ତୁମେ ହଠାତ୍ ଏଠାରେ?
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହୋଇଛି ଦେବର୍ଷି?
ପ୍ରଭୁ,
ତୁମେ ବ୍ୟସ୍ତ ଆଉ ବିବ୍ରତ ପରି ଜଣା ପଡୁଛ।
ପ୍ରଭୁ, ମୁଁ ମୋ ପାଇଁ ବ୍ୟସ୍ତ ବିବ୍ରତ ନୁହେଁ ପ୍ରଭୁ, କେବଳ ମାତ୍ର ତୁମରି ପାଇଁ। ତୁମ କନ୍ୟା ସଚଳା କଷଣ ସହୁଛି ସେ ସ୍ୱର୍ଗପୁରୀ ମଧ୍ୟେ।
ଦେବର୍ଷି,
ହଉ ଚିତ୍ରସେନ ଠାରୁ ତାକୁ କରିଛି ଅଲଗା, କହୁଛି ଧକ୍କା ମାରି ତଡ଼ିଦେବ ମର୍ତ୍ତ୍ୟ ଭୁବନକୁ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ହଁ ପ୍ରଭୁ।
ମୋର କନ୍ୟା ସଚଳାକୁ ସେ ରମ୍ଭା ଦେଉଛି କଷଣ?
ପ୍ରଭୁ, ଖାଲି ସେତିକି ନୁହେଁ ପ୍ରଭୁ, ମର୍ତ୍ତ୍ୟରେ ତାକୁ ଦେଉଅଛି ଦଣ୍ଡ, ପୁଣି ଚିତ୍ରସେନକୁ ତାର ପ୍ରେମ ଜାଲରେ ବାନ୍ଧି କହୁଛି ମାତା ସୁଭଦ୍ରାଙ୍କ ଠାରୁ ନେବ ଚରମ ପ୍ରତିଶୋଧ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଆହେ ପ୍ରଭୁ ଦୁଃଖ ହାରି ସରିଗଲା ସୁଖ ଶିରୀ, ଆହେ ପ୍ରଭୁ ଦୁଃଖ ହାରି ସରିଗଲା ସୁଖ ଶିରୀ, ଦିଅନ୍ତି କଷଣ ସ୍ୱର୍ଗେ ଜାଣ ତୁମ୍ଭର କୁମାରୀ, ତୁମ୍ଭର କୁମାରୀ, ତୁମ୍ଭର କୁମାରୀ, ତୁମ୍ଭର କୁମାରୀ। ସଚଳାକୁ ରଖି ବନ୍ଦୀ କାରାଗାରେ, ଚିତ୍ରସେନ ମାତିଛି ରମ୍ଭା ପ୍ରେମରେ। ମର୍ତ୍ତ୍ୟର ମାନବୀ କହି କରେ ନିନ୍ଦା, ଚୋରା ଗଉଡ଼ର ଝିଅ ହେଲୁ ବନ୍ଧା। ଧକ୍କା ମାରି ତଡ଼ି ଦେବ ସ୍ୱର୍ଗପୁର ମଧ୍ୟୁ, ଛାର ମାନବୀ ହୋଇବ ସୁରପୁର ବଧୂ। କେଉଁ ବାପ ଆଗେ କରିବୁ ତୁ ଦୁଃଖର ଗୁହାରି, ଦୁଃଖର ଗୁହାରି, ଦୁଃଖର ଗୁହାରି, ଦୁଃଖର ଗୁହାରି। ଭାଙ୍ଗ ଇନ୍ଦ୍ର ଗର୍ବ ନିଅ ପ୍ରତିଶୋଧ, କନ୍ୟା ଉଦ୍ଧାରଣେ ହୁଅ ପ୍ରତିବଦ୍ଧ। ସଚଳାକୁ ବଧୂ ମାନୁ ସତୀପତି, ଚିତ୍ରସେନ ରମ୍ଭା ପ୍ରେମ କର ମୁକ୍ତି। ରକ୍ଷା କର ରକ୍ଷା କର ଆହେ ଯଦୁପତି, କନ୍ୟା ଉଦ୍ଧାରଣେ ଅସ୍ତ୍ର ଧର ହେ ଝଟତି। ଆରତେ ଘୋଷିବା ତୁମ୍ଭ ନାମ, ଆହେ ବଂଶୀଧାରୀ, ଆହେ ବଂଶୀଧାରୀ, ଆହେ ବଂଶୀଧାରୀ, ଆହେ ବଂଶୀଧାରୀ।
ଆଇ ଦେବର୍ଷି, ମୁଁ ସେ ଗୁରୁ ପତ୍ନୀ ହରି ବାସବ ଆଉ ବିଟପି ରମ୍ଭାକୁ ନ କରିବି କ୍ଷମା, କରିବି କ୍ଷମା।
ପ୍ରଭୁ, ବଡ଼ ଠାକୁର ଠିକ କଥା କହିଛନ୍ତି ପ୍ରଭୁ।
ଦେବର୍ଷି,
କିପରି ରକ୍ଷା ହେବ କନ୍ୟା ସଚଳା ସେ କଥା ଟିକେ ଚିନ୍ତା କରନ୍ତୁ, ନୋହିଲେ କଳଙ୍କ ଲାଗିବ ତୁମ୍ଭର ମଥାରେ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ହଁ, ମୋ କନ୍ୟା ସଚଳାର କଷଣ ପାଇଁ ମୁଁ ଯିବି ସେ ଇନ୍ଦ୍ରର ନିକଟେ। ଆଉ ସେ ପିତା ପୁତ୍ର ଦୁହିଁଙ୍କୁ ମୁଁ କେବେ ନ କରିବି କ୍ଷମା। ମୋ କନ୍ୟା ଅପମାନର ନେବି ମୁହିଁ ଚରମ ପ୍ରତିଶୋଧ, ପ୍ରତିଶୋଧ।